ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଯେଉଁ ମେଧାବୀ ଯୁବକମାନେ ଅଛନ୍ତି, ବେକାରୀ ଅବସ୍ଥାରେ ଅଛନ୍ତି, ତାଙ୍କମାନଙ୍କ ଭିତରୁ ଗ୍ରାଜୁଏଟ୍ ଇଞ୍ଜିନିୟରମାନଙ୍କର ଗୋଟେ ସିଂହଭାଗ ସଂଖ୍ୟା ରହିଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଗ୍ରାଜୁଏଟ୍ ଇଞ୍ଜିନିୟର ଆଜି ଡିଗ୍ରୀ ଧରି ଅପେକ୍ଷା କରିଛନ୍ତି ସରକାରୀ ଚାକିରି କରିବେ। କିନ୍ତୁ ସରକାରଙ୍କର ବିଭିନ୍ନ ନିଷ୍ପତ୍ତି, ଟାଳଟୁଳ ନୀତି ଏବଂ ତାଙ୍କର ମନମୁଖୀ ଶାସନ ଲାଗି ଆଜିର ଯେଉଁ ବ୍ୟବସ୍ଥା ତିଆରି ହେଇଛି, ଯେଉଁ ଦାରୁଣ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି ଡିଗ୍ରୀ ଇଞ୍ଜିନିୟରଙ୍କ ଜୀବନରେ, ତା ନ କହିବା ଭଲ। ଆମେ ପ୍ରସଙ୍ଗ କାହିଁକି ଉଠାଉଛୁ, ଆପଣମାନେ ଜାଣିଛନ୍ତି କି ରାଜ୍ୟରେ AEE ନିଯୁକ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଯେଉଁ ନିଯୁକ୍ତି ପରୀକ୍ଷା OPSC କରିଆସୁଥିଲା। କିନ୍ତୁ 2021 ମସିହାରେ ହଠାତ୍ ସରକାର ନିଷ୍ପତ୍ତି ନେଲେ କି ଗେଟ୍ରୁ ରିକ୍ରୁଟମେଣ୍ଟ କରିବେ, ଯାହାଫଳରେ ସେ କେସ୍ ଆଜି ପର୍ଯ୍ୟନ୍ତ କୋର୍ଟରେ ଗଡ଼ୁଛି ଏବଂ ଲୋକମାନେ, ପିଲାମାନେ, ମେଧାବୀମାନେ କୋର୍ଟର ଚକ୍କର କାଟୁଛନ୍ତି। ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଇଏ ହେଉଛି ଓଡ଼ିଶା ଇଞ୍ଜିନିୟର ସର୍ଭିସ ଆସୋସିଏସନ୍, ଯାହାର ଚିଠି ରାଜ୍ୟରେ ୱାର୍କସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀର ସଂଖ୍ୟା ହେଲା 737। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 18 ଜଣ ଚାକିରିରେ ଅଛନ୍ତି, 719 ପଦବୀ ଫାଙ୍କା ପଡ଼ିଛି। ଅନୁରୂପ ଭାବରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଇଏ ହେଉଛି ପଦବୀ ସଂଖ୍ୟା 404, ମାତ୍ର 139 ଜଣ AEE ଅଛନ୍ତି, 265 ପଦବୀ ଫାଙ୍କା ପଡ଼ିଛି। ରାଜ୍ୟରେ ଡିଗ୍ରୀ ଇଞ୍ଜିନିୟର ମାନେ ଡିଗ୍ରୀ ଧରି ଘରେ ବସିଛନ୍ତି, ସରକାରୀ ପଦବୀ ଫାଙ୍କା ପଡ଼ିଛି। ଏବଂ ଯେତେବେଳେ ଗେଟ୍କୁ ଆମେ ବିରୋଧ କଲୁ, କାରଣ ଗେଟ୍ର ଯେଉଁ ବ୍ୟବସ୍ଥା ରହିଛି ତା ମାତ୍ର 3 ବର୍ଷ ପାଇଁ ଭ୍ୟାଲିଡ଼ିଟି ଅଛି ତା ସାର୍ଟିଫିକେଟ୍ର, ଏବଂ 2000ରୁ ଅଧିକ ଟଙ୍କା ଗେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ରାଜ୍ୟରେ ଯେଉଁଭଳି ଭାବରେ ଛାତ୍ର ମାରଣା ନୀତି ଏବଂ ଆର୍ଥିକ ଶୋଷଣ କରିବା ପାଇଁ ମେଧାବୀଙ୍କୁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଆମେ ଯେତେବେଳେ ତାକୁ ବିରୋଧ କଲୁ, ଅତି ଆଶ୍ଚର୍ଯ୍ୟଜନକ ଭାବେ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛି ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଏହାର ସଚିବ ହେଉଛନ୍ତି ଅନୁ ଗର୍ଗ, ଯିଏ ଦୀର୍ଘ ବର୍ଷ ହେବ ଏ ପଦବୀରେ ଅଛନ୍ତି, ୱାଟର ରିସୋର୍ସ ସେକ୍ରେଟାରୀ ହେଇକି ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସରକାରଙ୍କର OPSC ଉପରେ ଭରସା ନାହିଁ ବୋଲି ସରକାର ନିଜେ ସତ୍ୟପାଠରେ ଦାଖଲ କରିଛନ୍ତି। ଏଠି ସିଧାସଳଖ ଲେଖିଛନ୍ତି, "Transparency to the recruitment process in order to get best candidate for the post of assistant executive engineer." ଏଥିରେ ସିଧାସଳଖ ସେ OPSCର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯେଉଁଠି ସରକାରଙ୍କର OPSC ଉପରେ ଭରସା ନାହିଁ, ଯେଉଁଠି ଅନୁ ଗର୍ଗ ମ୍ୟାଡ଼ାମଙ୍କର OPSC ଉପରେ ଭରସା ନାହିଁ, ତାହେଲେ ସେଇ ଯେଉଁ ସଂସ୍ଥା, ଯେଉଁ କନଷ୍ଟିଟ୍ୟୁସନାଲ ବଡି OPSC ବା ଓଡ଼ିଶା ଲୋକସେବା ଆୟୋଗ, ଯେତେ ତମାମ ପରୀକ୍ଷା କରୁଛି, OAS କରୁଛି, ସିଭିଲ ସର୍ଭିସ ଏକ୍ଜାମ କରୁଛି, OAS, OPS, OFS ସବୁ ସେଇ ସଂସ୍ଥା ରିକ୍ରୁଟମେଣ୍ଟ କରୁଛି। ତାପରେ ମଧ୍ୟ ଯଦି ସରକାରଙ୍କର ଏ ସଂସ୍ଥା ଉପରେ ବିଶ୍ୱସନୀୟତା ଉପରେ ସଂସ୍ଥାର ପ୍ରଶ୍ନ ଉଠିଛି ସରକାରଙ୍କର, ତାହେଲେ ସଂସ୍ଥା ରହିବ କାହିଁକି? ସରକାର OPSCକୁ ଭାଙ୍ଗି କାହିଁ ଦେଉନାହାନ୍ତି? OPSCର ଆବଶ୍ୟକତା କ'ଣ ଅଛି? ଏବଂ ଦ୍ୱିତୀୟ ପ୍ରଶ୍ନ, ଇଏ ହେଉଛି OLA, Odisha ବିଧାନସଭାର କଲିଂ ଆଟେନସନ୍ ନୋଟିସ୍। ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଦସ୍ତଖତ ଅଛି ଏଥିରେ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ସେ ଏଇ ନିୟମକୁ ବିରୋଧ କରୁଥିଲେ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କୁ ସଚିବ ପ୍ରୀତି ଘାରିଛି, ତାଙ୍କୁ ୱାଟର ରିସୋର୍ସ ସେକ୍ରେଟାରୀ ଅନୁ ଗର୍ଗଙ୍କ ପ୍ରୀତି ଘାରିଛି। ଇଏ ଯେଉଁ କଲିଂ ଆଟେନସନ୍ ଆଣିଥିଲେ, ତାହା କ'ଣ ସେତେବେଳେ ପ୍ରହସନ ଥିଲା? ଆମେ ପ୍ରଶ୍ନ କରୁଛୁ। ରାଜ୍ୟରେ 30,000 ଉର୍ଦ୍ଧ୍ୱ ବେକାରୀ ଡିଗ୍ରୀ ଇଞ୍ଜିନିୟର ବସିଥିଲା ବେଳେ ଯେଉଁ ଗେଟ୍ ମେଥଡ଼ ସରକାର ଆପଣେଇବା ପାଇଁ ଯାଉଛନ୍ତି ବା ଆପଣେଇଛନ୍ତି, ସେଥିରେ ମାତ୍ର ଗେଟ୍ ମେଥଡ଼ରେ ମାତ୍ର ଓଡ଼ିଶାର 794 ଜଣ ଆବେଦନ କରିବା ପାଇଁ ଯୋଗ୍ୟ ହୋଇଥିଲେ। 2019 ମସିହାରେ ଯେତେବେଳେ AEE ବାହାରିଥିଲା, ସେତେବେଳେ 22,000 ପିଲା ଆବେଦନ କରିପାରିଥିଲେ। କିନ୍ତୁ ଯେତେବେଳେ ଗେଟ୍ ମେଥଡ଼ ସରକାର ନେଉଛନ୍ତି, ସେତେବେଳେ 1000 ପିଲା ମଧ୍ୟ ଆବେଦନ ପାଇଁ ଯୋଗ୍ୟ ହେଉନାହାନ୍ତି। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଗେଟ୍ ମେଥଡ଼ରେ ଯେଉଁ ଗେଟ୍ର ସିଲେକ୍ସନ୍ ପ୍ରୋସେସ୍ ଅଛି, ସେଥିରେ ଓମେନ୍ କୋଟା ନାହିଁ, ସେଥିରେ ଏକ୍ସ ସର୍ଭିସମ୍ୟାନ୍ କୋଟା ନାହିଁ। ତାହେଲେ ସେଇ ସବୁ କୋଟାରେ ଯେଉଁମାନେ ଚାକିରି କରିବା ପାଇଁ OPSC ଯେଉଁ କୋଟା ବ୍ୟବସ୍ଥା ଅଛି, ସେମାନେ କେମିତି OPSC ଭିତରକୁ ଆସିବେ? ଆମେ ବାରମ୍ବାର ଦାବି ରଖିଛୁ କି ସରକାରଙ୍କ ମୁଣ୍ଡକୁ ଏଇ ଯେଉଁ ଗେଟ୍ ମେଥଡ଼ର ଭୂତ ଚଢ଼ିଛି, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ଦୀର୍ଘ 5 ବର୍ଷ ହେଇଗଲା, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇ ଶେଷ ହେଇପାରୁନି। ଦୁଇ ଦୁଇ ଥର, ତିନି ତିନି ଥର ଗେଜେଟ୍ ନୋଟିଫିକେସନ ସରକାର ପରିବର୍ତ୍ତନ କରିସାରିଲେଣି। କ'ଣ ଆବଶ୍ୟକତା ଅଛି? କାହାକୁ ଖୁସି କରିବା ପାଇଁ ସରକାର ଏବଂ ଜଳସମ୍ପଦ ବିଭାଗ ଏ ବିଭ୍ରାନ୍ତିକର ନିଷ୍ପତ୍ତି ନେଉଛନ୍ତି? ସେଇ ସମାନ ଢାଞ୍ଚାରେ OPSC panchayat ରାଜ ବିଭାଗର AEE ପରୀକ୍ଷା କରୁଛି। ଯଦି ପଞ୍ଚାୟତ ରାଜ ବିଭାଗର AEE ପରୀକ୍ଷା OPSC କରିପାରୁଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, ତାହେଲେ କ'ଣ ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପରୀକ୍ଷା କରିପାରିବନି OPSC? ଯଦି ସରକାରଙ୍କର OPSCର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି, ତାହେଲେ ସେ OPSC କୁ ସରକାର ରଖିଛନ୍ତି କାହିଁକି? ରାଜ୍ୟରେ ଯେତେ ତମାମ OAS, OFS, ORS, OPS posting ହେଉଛି, ତା ଉପରେ କ'ଣ ଏହା ପ୍ରଶ୍ନବାଚୀ ସୃଷ୍ଟି କରିବନି କି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ପ୍ରୋସେସ୍ ବା ଆଇନଗତ ଲଢ଼େଇ ଚାଲିଛି, ସରକାରଙ୍କର ଆଇନ ବିଭାଗ ତୁରନ୍ତ ଏହାକୁ ସମାଧାନ କରୁ। ଏବଂ ଆଜି ଆମ ସଂଗଠନ Graduate Engineering Students Welfare Association ତରଫରୁ ଆଗାମୀ ଯେଉଁ ବିଧାନସଭା ବସିବା ପାଇଁ ଯାଉଛି, ଏଇ ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ବିରୋଧୀ ଦଳରେ ଥିବା ସମୟରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଉଠାଇଥିଲା ଏବଂ ଆଜି ସେଇ ଚିଠି ଦେଖିଲେ ସେମାନେ ଲୁଚୁଛନ୍ତି, ଡରୁଛନ୍ତି। ଆମେ ସମସ୍ତ ବିଧାୟକଙ୍କୁ ଆମ ସଂଗଠନ ତରଫରୁ ପତ୍ର ଲେଖିବୁ ଏବଂ ଆମର ସ୍ୱର, ଆମର କଥା, ଆମର ଦୁଃଖ, ସାରା ରାଜ୍ୟରେ ଡିଗ୍ରୀ ଇଞ୍ଜିନିୟରମାନଙ୍କର ଯେଉଁ ଦୁଃଖ, ତାହା କେମିତି ବିଧାନସଭାରେ ଉଠିପାରିବ, ତାର କେମିତି ସ୍ଥାୟୀ ସମାଧାନ ହେଇପାରିବ, ସେ ଦିଗରେ ରାଜ୍ୟର ବିଧାୟକଗଣ ପବିତ୍ର ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ଆମର ବିଶ୍ୱାସ। ସେ ବିଶ୍ୱାସ ରଖି ଆମ ସଂଗଠନ ତରଫରୁ ସମସ୍ତ 147 ଜଣ ବିଧାୟକଙ୍କୁ ଆମେ ଚିଠି ମାଧ୍ୟମରେ ଅନୁରୋଧ କରିବୁ।